ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ କଟକ ଜିଲ୍ଲା ଓଲଟପୁର ସ୍ଥିତ ଆରୋଗ୍ୟ ଭବନ ସଭାଗୃହରେ ଉତ୍କଳ ବିପନ୍ନ ସହାୟତା ସମିତି ପକ୍ଷରୁ ରକ୍ତଦାନ ମହତଦାନ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ହସ୍ପିଟାଲର ସିଏମ୍ଡି ଶ୍ରୀମତୀ ଶାଲିନୀ କୋଟାକୋଣ୍ଡା, ସମ୍ମାନିତ ଅତିଥି ଭାବେ ଆଇଏମ୍ଏସ୍ ସମ୍ ହସ୍ପିଟାଲର ପ୍ରଫେସର ଡାକ୍ତର ଲୁଲୁପ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ପୂର୍ବ ପ୍ରାନ୍ତର ସେବା ପ୍ରମୁଖ ଶ୍ରୀମାନ ଶାନ୍ତନୁ କୁମାର ମାଝୀ ଉପସ୍ଥିତ ରହି ରକ୍ତଦାନର ଉପକାରିତା ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଶିବିରରେ 37 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା।
ଆଜି ଯେଉଁ କାର୍ଯ୍ୟକ୍ରମ ସ୍ୱାମୀ ବିବେକାନନ୍ଦ ଜୟନ୍ତୀକୁ ସେବା ଦିବସ ଭାବେ ପାଳନ କରି ଉତ୍କଳ ବିପନ୍ନ ସହାୟତା ସମିତି ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ଯେତେ ମେଡ଼ିକାଲ କଲେଜ ମାନଙ୍କରେ ଆମର କାର୍ଯ୍ୟକ୍ରମ ଚାଲିଛି, ପେସେଣ୍ଟମାନଙ୍କୁ କିପରି ଭାବରେ ରକ୍ତ ଯୋଗାଇ ଦିଆଯିବ ସେଥିପାଇଁ ବିଭିନ୍ନ ମହାପୁରୁଷଙ୍କ ଜୟନ୍ତୀ ରକ୍ତଦାନ ଶିବିର ଆୟୋଜନ କରିଥାଏ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ଆମେ ଏଠି ରକ୍ତଦାନ ଶିବିର ଆୟୋଜନ କରିଛୁ।
ଆମେ ଜାଣିଛୁ ରକ୍ତଦାନ ଏକ ମହତ୍ ଦାନ, ସେଇଟା ମହାନ କାର୍ଯ୍ୟ। ଉତ୍କଳ ବିପନ୍ନ ସହାୟତା ସମିତି ସବୁବେଳେ ଲୋକମାନଙ୍କର ସେବା କରି ଆସିଛି। ଆମର ଯେଉଁ ଉତ୍କଳ ବିପନ୍ନ ସହାୟତାର ସୁଶ୍ରୁତ ସହାୟତା କେନ୍ଦ୍ର ରହିଛି, ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ରହିଛି, ତାରି ଆନୁକୂଲ୍ୟରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ସ୍ଥିର କରାଯାଇଛି, ଅନୁଷ୍ଠିତ ହେଉଛି।